200 ବର୍ଷ ଧରି ଭାରତକୁ ଶାସନ କରିଥିଲେ ଇଂରେଜ। ଆଉ ଏବେ ସେହି ଇଂଲଣ୍ଡକୁ ଶାସନ କରିବେ ଜଣେ ମୂଳ ଭାରତୀୟ, ଜଣେ ହିନ୍ଦୁ, ଜଣେ ଭାରତୀୟ ବଂଶଧର। ଆଉ ବୟସ ମାତ୍ର 42 ବର୍ଷ। ତଥାପି ଋଷି ସୁନକଙ୍କୁ ନେଇ ବ୍ରିଟେନ ଅନେକ ସ୍ୱପ୍ନ ଦେଖୁଛି। ଅର୍ଥମନ୍ତ୍ରୀ ଭାବରେ ଥେରେସା ମେ ଓ ବୋରିସ୍ ଜନସନ ସରକାରରେ ତାଙ୍କର କାର୍ଯ୍ୟକାଳ କରୋନା ସମୟରେ ଦେଶର ଅର୍ଥନୀତିକୁ ଦିଗ ଦେବା ନେଇ ଅନେକ ପ୍ରଶଂସା ସାଉଣ୍ଟିଛନ୍ତି ଋଷି। 3 ମାସ ମଧ୍ୟରେ ବ୍ରିଟେନକୁ ମିଳିଛି ତୃତୀୟ ପ୍ରଧାନମନ୍ତ୍ରୀ। ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ବକିଂହାମ ପ୍ୟାଲେସ୍ ଯାଇ କିଙ୍ଗ ଚାର୍ଲସଙ୍କୁ ଭେଟିଛନ୍ତି। ଏହାପରେ ନିଜ ଏଜେଣ୍ଡା ଲାଗୁ କରିବାକୁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ନିଜ ମନ୍ତ୍ରିମଣ୍ଡଳକୁ କିଛି ସଦସ୍ୟଙ୍କୁ ସେ ହଟାଇ ଦେଇଛନ୍ତି। ସେ ଦୁଇଟି ପ୍ରମୁଖ ମନ୍ତ୍ରୀ ପଦକୁ ନିଯୁକ୍ତି ଦେଇଛନ୍ତି। ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ହେଉଛନ୍ତି ଋଷି ସୁନକ। 7300 କୋଟିରୁ ଅଧିକ ସମ୍ପତ୍ତିର ମାଲିକ ଋଷି ବ୍ରିଟେନର ସବୁଠୁ ଧନୀ ସାଂସଦ। ଏତେ ଧନୀ ବ୍ୟକ୍ତି ଗରିବଙ୍କ ଦୁଃଖ ବୁଝିବା ସମ୍ଭବ କି ବୋଲି ବ୍ରିଟେନରେ ଚର୍ଚ୍ଚା ହେଉଛି। ହେଲେ ଋଷି ସୁନକଙ୍କ ସପକ୍ଷରେ ଯାହା ଅଛି, ତାହା ହେଉଛି ତାଙ୍କ ବାପା, ଜେଜେବାପା ଖୁବ୍ ସଂଘର୍ଷ କରି ପରିବାରକୁ ଏହି ସ୍ଥିତିରେ ପହଞ୍ଚାଇ ପାରିଛନ୍ତି। ଆଉ ସୁନକଙ୍କ ଆଗରେ ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ ହେଉଛି ଭୁଶୁଡ଼ି ପଡ଼ିଥିବା ବ୍ରିଟେନର ଅର୍ଥନୀତିକୁ ସଜାଡ଼ିବା। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।